ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଆପଣ ସମସ୍ତଙ୍କୁ ପିକେ ନ୍ୟୁଜ୍ ଟିଭି ଚ୍ୟାନେଲରେ। ଆଜି ହେଉଛି 17 ମେ 2021 ସୋମବାର। କଥା ହେବା ଆଜି ଦିନର କିଛି ମହତ୍ୱପୂର୍ଣ୍ଣ ଖବର ଉପରେ। ଲଞ୍ଚ ହେବା ପାଇଁ ଯାଉଥିବା ଔଷଧ ସୋମବାର, ୟାନି କି ଆଜି ସୋମବାର ଲଞ୍ଚ ହେବା ପାଇଁ ଯାଉଥିବା 2DG ଔଷଧ। ଏ ଔଷଧ ଏକ ପାଉଡ଼ର କରୋନା ପାଇଁ। ତ ଆପଣ ୟାକୁ କିପରି ସେବନ କରିବେ, ସବୁକିଛି ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓକୁ ଅଧା ଅଧୁରାରେ କିଛି ବି ରୁହନ୍ତୁ ନାହିଁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମେ 17ରୁ ବ୍ରିଟେନ ସମ୍ପୂର୍ଣ୍ଣ ଅନଲକ୍ କରାଯିବା ପାଇଁ ଯୋଜନା ଚାଲିଛି। ଆଜ୍ଞା, ବହୁତ ବଡ଼ ବଡ଼ ଖବର। ମେ 17ରୁ ବ୍ରିଟେନ କାଳରେ ଅନଲକ୍ କରିବା ପାଇଁ ଯାଉଛି, କିନ୍ତୁ ଆମ ଭାରତ ଅନଲକ୍ର ନାମ ହିଁ ନେଉନାହିଁ। ତ ଆଗକୁ କ'ଣ ରହିବ, ଆମ ଭାରତ କେତେ ଦିନ ରହିବ ଲକଡାଉନ୍, ସଟଡାଉନ୍? ରାହୁଲ ମୋଦିଙ୍କ ନାମ ନେଇ ବି ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦିଙ୍କ କ'ଣ ସମାଲୋଚନା କରୁଛନ୍ତି, ସବୁ ବଡ଼ ବଡ଼ ଖବର ସବୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓକୁ ଅଧା ଅଧୁରା ଦେଖିଲେ କିଛି ଖବର ପାଇପାରିବେ ନାହିଁ, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ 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 ସରକାର ଯୋଜନା ବାବଦରେ ଆପଣ ଆମ ଚ୍ୟାନେଲ ଦ୍ୱାରା ପାଇପାରିବେ। ଏମିତି ବଡ଼ ବଡ଼ ଖବର ଆପଣ ଆମ ଚ୍ୟାନେଲ ଦ୍ୱାରା ପାଇପାରିବେ। ତ ଆମ ଚ୍ୟାନେଲ ସହିତ ଜଲ୍ଦି ସେ ଜଲ୍ଦି ଯୋଡ଼ି ହୋଇ ରହିବା ପାଇଁ, ଏମିତି ଡେଲି ବଡ଼ ବଡ଼ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଜରୁରୀ ଦବାନ୍ତୁ। ୟା ଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଆପଣଙ୍କ ବହୁତ ସମୟ ନଷ୍ଟ ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି ମହାମାରୀ କରୋନା ସଂକ୍ରମଣ। ପ୍ରତିଦିନ ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଏଭଳି ସ୍ଥିତିରେ ଆଜି ରାଜ୍ୟରୁ ସୁସ୍ଥ ହେଉଛନ୍ତି 12,077 ଜଣ ଆକ୍ରାନ୍ତ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଖବର ନମ୍ବର 2, କରୋନା ମହାମାରୀ ସମୟରେ ରାଜ୍ୟର ସବୁ କୋଭିଡ ହସ୍ପିଟାଲରେ ବାଧ୍ୟତାମୂଳକ ହେବ ହେଲ୍ପ ଡେସ୍କ। ସମସ୍ତ ଘରୋଇ ଓ ସରକାରୀ ହସ୍ପିଟାଲରେ ଏହି ହେଲ୍ପ ଡେସ୍କ ରହିବ। ହେଲ୍ପ ଡେସ୍କ ଗୁଡ଼ିକ 24 ଘଣ୍ଟିଆ କାର୍ଯ୍ୟ କରିବ। ଏନେଇ ରାୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଖବର ନମ୍ବର 3, ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀ ଅନନ୍ତ ଚରଣ ଧଳଙ୍କ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 108 ବର୍ଷ ବୟସ ହୋଇଥିଲା। ଗୋପବନ୍ଧୁ ଚୌଧୁରୀ, ମା ରାମଦେବୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ 1942 ମସିହାରେ ମହାତ୍ମା ଗାନ୍ଧୀଙ୍କ ହରିଜନ ପଦଯାତ୍ରା ଓ ଲବଣ ସତ୍ୟାଗ୍ରହରେ ଯୋଗ ଦେଇଥିଲେ। ଖବର ନମ୍ବର 4, କରୋନା ମହାମାରୀ ଗଞ୍ଜାମ ଜିଲ୍ଲାରେ ଆଉ ଜଣେ ସାମ୍ବାଦିକ ଜୀବନ ନେଇଛି। ମୃତ୍ୟୁ ଜଣକ ହେଲେ ବିଷ୍ଣୁପ୍ରସାଦ ପାତ୍ର, 42, ଓ ତାଙ୍କ ଘର ବ୍ରହ୍ମପୁର ସହର ଉପଖଣ୍ଡ ରଙ୍ଗେଇଲୁଣ୍ଡା ବ୍ଲକ ରେଣ୍ଡା ଗ୍ରାମରେ। ଏହି ଖବର ପ୍ରଚାର ହେବା କ୍ଷଣି ଗଞ୍ଜାମ ଜିଲ୍ଲାର ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି। ଖବର ନମ୍ବର 5, ନରେନ୍ଦ୍ର ପୁଷ୍ପରିଣୀରେ ମହାପ୍ରଭୁଙ୍କ ଚାପଖେଳ ଦ୍ୱିତୀୟ ଦିନରେ ପହଞ୍ଚିଛି। ଯଥାବିଧି ନୀତିକାନ୍ତି ପରେ ଗତକାଲି ଭଳି ଆଜି ବି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଶ୍ରୀଦେବୀ ଓ ଭୂଦେବୀଙ୍କ ସହ ମଣି ବିମାନ ବିଜେ ହୋଇ ନରେନ୍ଦ୍ର ଚକଡ଼ାରେ ପହଞ୍ଚିବା ପରେ ଚାପ ଖେଳିଛି। ସାଙ୍ଗରେ ରାମକୃଷ୍ଣ, ପାଞ୍ଚ ମହାଦେବ ଯମେଶ୍ୱର, ଲୋକନାଥ, କପୋଳମୋଚନ, ମାର୍କଣ୍ଡେଶ୍ୱର ଓ ନୀଳକଣ୍ଠେଶ୍ୱର ମଧ୍ୟ ନିଜ ନିଜ ପିପିଲିଙ୍କ ଓ ବିମାନ ବାହିରେ ନରେନ୍ଦ୍ର ପୁଷ୍ପରିଣୀଠାରେ ପହଞ୍ଚିବା ପରେ ମହାପ୍ରଭୁଙ୍କ ସହ ନନ୍ଦ ଓ ଭଦ୍ରାରେ ବସି ନୌବାହିରେ କରିଛନ୍ତି। ଖବର ନମ୍ବର 6, ରାଜ୍ୟରେ ବୃଦ୍ଧି ପାଉଥିବାରୁ ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ତତ୍ପର ହୋଇଛନ୍ତି ସରକାର। ଖାସ୍ କରି ଶିଶୁଙ୍କ କ୍ଷେତ୍ରରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ସଜାଗ ହୋଇଛନ୍ତି ସରକାର। କୋଭିଡ ଆକ୍ରାନ୍ତ ଶିଶୁଙ୍କ ପର୍ଯ୍ୟବେକ୍ଷଣ ଲାଗି ଗଠନ ହୋଇଛି ସ୍ୱତନ୍ତ୍ର କମିଟି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏହି କମିଟି ଗଠନ କରିଛି। ଡିଏମ୍ଇଟିଙ୍କ ଅଧ୍ୟକ୍ଷତାରେ 8 ଜଣିଆ କମିଟି ଗଠନ ହୋଇଛି। ଖବର ନମ୍ବର 7, ଟିକସ ମାମଲାରେ ବିଜୟୀ ହେବା ପରେ ବ୍ରିଟେନର ଶକ୍ତି କମ୍ପାନୀ କେର୍ନି ଏନର୍ଜି ନିଜ ପ୍ରାପ୍ତି ପାଇବା ପାଇଁ ଭାରତ ସରକାର ବିରୋଧରେ ଲଢ଼େଇ ଆରମ୍ଭ କରିଛି। ବିଦେଶରେ ଥିବା ଭାରତ ସରକାରଙ୍କ ସମ୍ପତ୍ତିଗୁଡ଼ିକ ଜବତ କରିବା ଲାଗି ଏହା ଉଦ୍ୟମ ଆରମ୍ଭ କରିଛି। ଏୟାର ଇଣ୍ଡିଆକୁ ଏହା ଅଧିଗ୍ରହଣ କରିବାକୁ ଚାହୁଁଛି। ସେଥିପାଇଁ ଆମେରିକାର ଏକ ଅଦାଲତରେ କମ୍ପାନୀ ମାମଲା ରୁଜୁ କରିଛି। ଖବର ନମ୍ବର 8, କରୋନା ମହାମାରୀ ବ୍ୟାଙ୍କ ଶିଳ୍ପରୁ ଗୁରୁତର ଭାବେ ପ୍ରଭାବିତ କରିଛି। ଅର୍ଥନୀତିରେ କଳରୁ ଚାଲୁ ରଖିଥିବା ଗୁରୁତ୍ୱପୂର୍ଣ୍ଣ ସେବା ପ୍ରଦାନ କରୁଥିବା 1000ରୁ ଅଧିକ ବ୍ୟାଙ୍କ କର୍ମଚାରୀ କରୋନାରେ ମୃତ୍ୟୁ ହୋଇଛି। ଆହୁରି ଅନେକ କର୍ମଚାରୀ ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି ବୋଲି ସର୍ବଭାରତୀୟ ବ୍ୟାଙ୍କ ଅଫିସର ସଂଘ ପକ୍ଷରୁ କୁହାଯାଇଛି। ଖବର ନମ୍ବର 9, ବି ଟାଉନର ନାୟିକା ଶିଳ୍ପା ସେଟ୍ଟୀଙ୍କ ପୁରା ପରିବାର ଏବେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରା, ପୁଅ ବିମାନ, ଝିଅ ସମୀକ୍ଷା, ଶାଶୁ ଶ୍ୱଶୁର ଓ ତାଙ୍କ ମା କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏପରିକି ତାଙ୍କ ଘରେ କାମ କରୁଥିବା 2 ଜଣ ସଦସ୍ୟ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପରିବାର ସମସ୍ତେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଶିଳ୍ପାଙ୍କ ପରୀକ୍ଷା ରିପୋର୍ଟ ନେଗେଟିଭ୍ ଆସିଥିଲା। ଖବର ନମ୍ବର 10, ପୁରୀ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଶ୍ରଦ୍ଧାଳୁଙ୍କ ଦର୍ଶନ ମନା। ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କଟକଣା ଅବଧି ବଢ଼ାଇଛି ଶ୍ରୀମନ୍ଦିର ପ୍ରଶାସନ। ପୂର୍ବରୁ କେବଳ ଶନିବାର ଓ ରବିବାର ଭକ୍ତଙ୍କ ଦର୍ଶନକୁ ବାରଣ କରାଯାଇଥିଲା। କିନ୍ତୁ କରୋନା ପାଇଁ ମେ 15 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର କଟକଣା ଜାରି କରାଯାଇଥିଲା। ଏବେ ଏହି କଟକଣାକୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି।
ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି ଅଷ୍ଟ୍ରେଲିଆ ଟେଷ୍ଟ ଅଧିନାୟକ ଟିମ୍ ପେନ୍ଙ୍କ ଜୀବନରେ ଅବିସ୍ମରଣୀୟ ଛାପ ଛାଡ଼ିଛନ୍ତି। କୋହଲି ବିଶ୍ୱର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍। ସେ ନିଜେ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ଆଚରଣରେ ପ୍ରତୀକ୍ଷାଠାରୁ କୌଣସି ସଫଳତା ଛଡ଼ାଇ ଆଣିପାରନ୍ତି ବୋଲି ଟିମ୍ ପେନ୍ କହିଛନ୍ତି। 2018-2019 ଅଷ୍ଟ୍ରେଲିଆ ଗସ୍ତର ଭାରତ ଐତିହାସିକ ଟେଷ୍ଟ ଶୃଙ୍ଖଳା ବିଜୟୀ ହୋଇଥିବା ବେଳେ ଟିମ୍ ପେନ୍ ଅଧିନାୟକ ଥିଲେ। ପେନ୍ କହିଛନ୍ତି, ଏହି ଶୃଙ୍ଖଳା ବେଳେ ବିରାଟ କୋହଲି ଓ ମୁଁ ଅନେକ ଥର କଥା ହୋଇଛୁ। ସେ ଏଭଳି ଜଣେ ଖେଳାଳି ଯେ ତୁମ ତାଙ୍କୁ ନିଜ ଦଳରେ ରଖିବାକୁ ଚାହିଁବ। ଅତ୍ୟନ୍ତ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ଭାବରେ ଏବଂ ବିଶ୍ୱର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍। ଖବର ନମ୍ବର 12, ପୁରୀର ବଦଳିଲା ଟିକାକରଣ କେନ୍ଦ୍ର। ଆସନ୍ତାକାଲିଠାରୁ ଅର୍ବାନା ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ହେବ ନାହିଁ ଟିକାକରଣ। ଏହା ବଦଳରେ ଆଉ କିଛି ସ୍ଥାନକୁ ଚିହ୍ନଟ କରାଯାଇଛି। ଟିକାକରଣ ପାଇଁ ଚିହ୍ନଟ ହୋଇଥିବା ସ୍ଥାନଗୁଡ଼ିକ ହେଲା ଷ୍ଟେସନ ରୋଡ ସ୍ଥିତ ଜିଲ୍ଲା ସ୍କୁଲ, ଡାଇମଣ୍ଡ ରୋଡ ସ୍ଥିତ ମେଟ୍ରିକ ସ୍କୁଲ, ଲୋକନାଥ ରୋଡ ସ୍ଥିତ ଗଦାଧର ସ୍କୁଲ, ଡିଆଇପି ରୋଡ ସ୍ଥିତ କନଭେଣ୍ଟ ସ୍କୁଲ, ଗ୍ରାଣ୍ଡ ରୋଡରେ ଥିବା ବଳଗଣ୍ଡି ସ୍କୁଲ, ଭୋଳାନାଥ ସ୍କୁଲ ଓ ପୁରୀ ମ୍ୟୁନିସିପାଲିଟିରେ ଟିକାକରଣ ଅଭିଯାନ ଜାରି ରହିବ। ଆସନ୍ତାକାଲି ସକାଳ 8ଟାରୁ ଦିନ 12ଟା ଓ ଅପରାହ୍ନ 3ଟାଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଟିକାକରଣ କାର୍ଯ୍ୟ ଚାଲିବ। ଖବର ନମ୍ବର 13, କରୋନା ରୋଗୀଙ୍କ ପାଇଁ ଅତ୍ୟନ୍ତ ପ୍ରଭାବଶାଳୀ ବୋଲି ବିବେଚନା କରାଯାଇଥିବା 2DG ଔଷଧ ସୋମବାର ଦିନ ଲଞ୍ଚ ହେବ। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ DRDO ଦ୍ୱାରା ଏହି ଔଷଧ ପ୍ରସ୍ତୁତ କରାଯାଇଛି। ଏହି ଔଷଧ ଏକ ପାଉଡର ପରି, ଯାହା ସହଜରେ ପାଣିରେ ଘୋଳି ପାନ କରିବେ। ଏହି ଔଷଧ କରୋନା ରୋଗୀଙ୍କ ପାଇଁ ଏକ ପାନୀୟ ବୋଲି କୁହାଯାଇଛି। ଖବର ନମ୍ବର 14, କରୋନା କବଳରୁ ମୁକାବିଲା ପାଇଁ ଅନ୍ୟ ଦେଶଗୁଡ଼ିକ ସମସ୍ତ ରାଜନୈତିକ ଦଳଗୁଡ଼ିକ ଏକ ହେଉଥିବା ବେଳେ ଭାରତରେ ଏଥିରେ ବ୍ୟତିକ୍ରମ ଦେଖାଯାଇଛି, ଯାହାଫଳରେ କରୋନା ଆମକୁ ଗ୍ରାସ କରିବାରେ ଲାଗିଛି। ଭ୍ୟାକ୍ସିନ୍ ନେଇ ଗୁଜବ ସୃଷ୍ଟି କରିବାଠାରୁ ଆରମ୍ଭ କରି ଅକ୍ସିଜେନ୍ କଳାବଜାରୀ ପର୍ଯ୍ୟନ୍ତ ସବୁକିଛି ରଣନୀତି ପାଇବାକୁ ବିରୋଧୀ ଦଳ ପଛାଉନାହାନ୍ତି। ଏବେ କଂଗ୍ରେସର ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ସୋସିଆଲ ସାଇଟ୍ରେ ଲେଖିଛନ୍ତି, "ମୋଦିଜୀ ଆମ ପିଲାଙ୍କୁ ଟୀକା ବିଦେଶ କାହିଁକି ପଠାଇଦେଲେ?" ଏହି ପୋଷ୍ଟର ସେୟାର କରିବା ସହ ରାହୁଲ ଲେଖିଛନ୍ତି, "ଦମ ଅଛି ତ ମୋତେ ବି ଗିରଫ କର।" ଖବର ନମ୍ବର 15, କରୋନା ଭୂତାଣୁରୁ ବ୍ରିଟେନ ଏବଂ ଭାରତ ପ୍ରଜାତି ବିରୋଧରେ କୋଭାକ୍ସିନ୍ ଟୀକା ବେଶ୍ ଫଳପ୍ରଦ ସାବ୍ୟସ୍ତ ହୋଇଛି ବୋଲି ଆଜି ଭାରତ ବାୟୋଟେକ୍ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି। କୋଭାକ୍ସିନ୍ ଶରୀର ଏଭଳି ଆଣ୍ଟିବଡି ସୃଷ୍ଟି କରୁଛି, ଯାହା କରୋନା ଭାଇରସର ସମସ୍ତ ପ୍ରଜାତିକୁ ମୁକାବିଲା କରିବାରେ ସକ୍ଷମ କରିପାରୁଛି। ଖବର ନମ୍ବର 16, ଭାରତ ଏବଂ କରୋନା ମହାମାରୀ କବଳରୁ ମୁକାବିଲା ପାଇଁ ଯଥାସମ୍ଭବ ଉଦ୍ୟମ କରୁଛି। ବୋଧହୁଏ ଏଥିପାଇଁ ଆଉ କିଛି ଦିନ ଲାଗିଯିବ। ଅପରପକ୍ଷରେ ୟୁରୋପରେ ତାଣ୍ଡବରେ ରଚିଥିବା କରୋନା କିନ୍ତୁ ଚୁପଚାପ ହୋଇଗଲାଣି। ମେ 17ରୁ ବ୍ରିଟେନରେ ସମ୍ପୂର୍ଣ୍ଣ ଅନଲକ୍ କରାଯିବା ପାଇଁ ଯୋଜନା ଚାଲିଛି। ଇଟାଲୀ, ଫ୍ରାନ୍ସ, ସ୍ପେନ୍ର ହୋଟେଲ, ରେଷ୍ଟୁରାଣ୍ଟ, ପବ୍, ସମୁଦ୍ରକୂଳ, ମ୍ୟୁଜିୟମ୍ ଏବଂ ସିନେମା ହଲ୍ ଖୋଲା ସରିଲାଣି। ଖବର ନମ୍ବର 17, ଦୁନିଆର ମହାନ ବ୍ୟାଟ୍ସମ୍ୟାନ୍ ମଧ୍ୟରୁ ଅନ୍ୟତମ ଭାରତ ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକର ରବିବାର ତାଙ୍କ କ୍ରିକେଟ ଜୀବନରେ କେଉଁ ଦିନଟି ସବୁଠୁ ଶ୍ରେଷ୍ଠ ଦିନ କହିଛନ୍ତି। 2011 ବିଶ୍ୱକପ୍ରେ ଭାରତ ଚାମ୍ପିୟନ ହେବା ଦିନଟି ହେଉଛି ତାଙ୍କ ଜୀବନର ସବୁଠୁ ଶ୍ରେଷ୍ଠ ଦିନ ବୋଲି ସଚିନ କହିଛନ୍ତି। ଏହି ଦିନଟି ତାଙ୍କର ସବୁଠୁ ବଡ଼ ସ୍ୱପ୍ନ ପୂରଣ ହୋଇଥିଲା। ଖବର ନମ୍ବର 18, ଆରବ ସାଗରରେ ସୃଷ୍ଟି ବାତ୍ୟା ତାଉତେ ଉଗ୍ରରୂପ ଧାରଣ କରିବାରେ ଲାଗିଛି। କେରଳ, କର୍ଣ୍ଣାଟକ ଓ ଗୋଆ ଉପକୂଳ ଅଞ୍ଚଳରେ ତାଣ୍ଡବ ରଚିବା ପରେ ରାଉତ ଗୁଜରାଟର ଉପକୂଳ ମୁହାଁ ହୋଇଛି। ଏଯାବତ ମିଳିଥିବା ସୂଚନା ଅନୁଯାୟୀ ତାଉତେର ତାଣ୍ଡବ ଯୋଗୁଁ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର ଘର ଭାଙ୍ଗିଯାଇଛି। ବିଜୁଳି ଖୁଣ୍ଟି ଉପୁଡ଼ି ପଡ଼ିଥିବାରୁ ଅନେକ ଅଞ୍ଚଳ ଅନ୍ଧାର ହୋଇଯାଇଛି। ଖବର ନମ୍ବର 19, ଢେଙ୍କାନାଳ ଲକଡାଉନ୍ ଓ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିଥିଲେ ମଧ୍ୟ କୋଭିଡ ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଛି। ଢେଙ୍କାନାଳ ସିଭିଲ କୋର୍ଟ ପରିସରରୁ 5 ଜଣ କୋଭିଡ ପଜିଟିଭ୍ ଚିହ୍ନଟ ପରେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ସିଭିଲ କୋର୍ଟ ପରିସରକୁ ଆଜିଠାରୁ 7 ଦିନ ପାଇଁ ସିଲ୍ କରାଯାଇଛି। ଖବର ନମ୍ବର 20, 6 ମାସ ଶୀତ ଋତୁ ପରେ ସୋମବାର ସକାଳ 5ଟାରେ ବିଶ୍ୱ ପ୍ରସିଦ୍ଧ କେଦାରନାଥ ଧାମର ଦ୍ୱାର ଖୋଲାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ପ୍ରଥମ ପୂଜା କରିବେ। ତ ଇଏ ଥିଲା ଆଜି କିଛି ଦିନର ବଛା ବଛା ଖବର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି। ଭିଡ଼ିଓଟି ପସନ୍ଦ ହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଦେଶ ବିଦେଶର ସବୁ କିଛି ଖବର ଆପଣଙ୍କ ସାଙ୍ଗମାନେ ମଧ୍ୟ ବି ପାଇପାରିବେ। ତ ଭିଡ଼ିଓ ଏମିତି ମହତ୍ତ୍ୱପୂର୍ଣ୍ଣ ଡେଲି ବଡ଼ ବଡ଼ ଖବର ପାଇବା ପାଇଁ, ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଜରୁରୀ ଦବାନ୍ତୁ। ଏହା ଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ବାସ୍, ଆଜି ପାଇଁ ଖବର ଦାବ ଉପରେ ଏତିକି। ଆସନ୍ତାକାଲି ପୁଣି ଦେଖା ହେବା ଏଇ ଚ୍ୟାନେଲରେ। କାଲି କିଛି ମହତ୍ତ୍ୱପୂର୍ଣ୍ଣ ଖବର ନେଇକି ଆସିବି। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ମୁଁ ପ୍ରକାଶ, ଆପଣଙ୍କ ଦିନଟି ଆଜି ପାଇଁ ମଙ୍ଗଳ ହେଉ ବୋଲି ସେ ଭଗବାନଙ୍କ ଜଗନ୍ନାଥ ଉପରେ ପ୍ରାର୍ଥନା କରୁଛି। ତ ଜୟ ହିନ୍ଦ, ଜୟ ଭାରତ।